କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଅନେକ ସମୟରେ କିଡନୀ ଆମର ଅସୁସ୍ଥ ହୋଇଯାଏ। ତେବେ କିଡନୀକୁ କିଭଳି ଭାବରେ ଆପଣ ସୁସ୍ଥ ଏବଂ ନିରୋଗ ରଖିବେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବିବେକାନନ୍ଦ ପଣ୍ଡା, କିଡନୀ ରୋଗ ବିଶେଷଜ୍ଞ। ଡକ୍ଟର ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କିଡନୀରେ କାହିଁକି ପ୍ରୋବ୍ଲେମ ସୃଷ୍ଟି ହୁଏ?
ଆଚ୍ଛା, କିଡନୀ ରୋଗ ଗୋଟେ ରୋଗ ଯେଉଁଟାକି ଆଗରୁ ଏତେ ନଥିଲା। ଏବେ ଦେଖନ୍ତୁ, ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିଡନୀ ରୋଗୀଙ୍କ ସଂଖ୍ୟା। ଏହାର ମୁଖ୍ୟ କାରଣ ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଆଉ ଅନ୍ୟ କିଛି ରୋଗ ଅଛି ଯେଉଁଟାକି ଆପଣ କିଡନୀକୁ ଏଫେକ୍ଟ କରିପାରେ। 40ରୁ 60% କାରଣ ହେଉଛି କିଡନୀ ରୋଗ ହେଉଛି blood sugar, high blood sugar ଆଉ ହାଇ ବ୍ଲଡ଼ ପ୍ରେସର। ଯେତେବେଳେ high blood sugar ଆଉ ହାଇ ବ୍ଲଡ଼ ପ୍ରେସର ଅଧିକ ଦିନ ରହେ ଦେହରେ, ସେଇଟା ଆପଣଙ୍କର ଦୁଇଟା ଯାକ କିଡନୀକୁ ଆଫେକ୍ଟ କରେ। କିଡନୀ ରୋଗ ଏଫେକ୍ଟ ହେଲା ମାନେ ସେଇଟା ଆପଣଙ୍କର ଏଇଟା ଇରିଭର୍ସିବୁଲ୍, ଯେଉଁଟାକି ପୂର୍ବକୁ ଆଉ ଫେରିପାରେ ନାହିଁ। ଏଇଟା ଧୀରେ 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 ବଢ଼ି ବଢ଼ି ଚାଲେ ଏବଂ ଏଇଟା ଗୋଟେ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍କୁ ପର୍ଯ୍ୟନ୍ତ ଯାଏ। ଏଇଟା ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ହେଲା ମାନେ ଆପଣଙ୍କର ଆଉ କିଛି କରିପାରିବେନି, ତାକୁ କେବଳ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ମାଧ୍ୟମରେ ତାକୁ କେବଳ ଠିକ୍ କରିପାରିବେ।
ଓକେ, ଆମେ ଜାଣିବା କିଡନୀ ଡାୟାଲିସିସ୍ କେଉଁ ସମୟରେ କରିବା ଦରକାର, ଟ୍ରାନ୍ସପ୍ଲାଣ୍ଟ କେଉଁ ସମୟରେ କରିବା ଦରକାର। କିନ୍ତୁ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା କିଡନୀକୁ ଆପଣ କିଭଳି ଭାବରେ ସୁସ୍ଥ ରଖିବେ, ନିରୋଗ ରଖିବେ, ଏ ସମ୍ପର୍କରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଶୋ କରୁଛି ଏବଂ ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ତେବେ ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବୁ। ଡକ୍ଟର ପଣ୍ଡା, କିଛି ସମୟ ତଳେ ଆପଣ କହୁଥିଲେ ଯେ ଯେଉଁ ବ୍ୟକ୍ତିମାନଙ୍କର ହାଇ ବ୍ଲଡ ପ୍ରେସର ରହୁଛି ଏବଂ ହାଇ ବ୍ଲଡ ସୁଗାର ଲେଭେଲ ମଧ୍ୟ ରହୁଛି, ସେମାନଙ୍କ କ୍ଷେତ୍ରରେ ଅଧିକ କିଡନୀ ଜନିତ ସମସ୍ୟା ଦେଖିବାକୁ ମିଳେ। ଗୋଟେ ସୁସ୍ଥ ମଣିଷ ହଠାତ୍ କିଡନୀରେ ଯଦି ଆଫେକ୍ଟ ହେବ, ତାହେଲେ ସେ କେମିତି ଜାଣିବ? କାରଣ ସାଧାରଣତଃ କିଡନୀ ଆମ ଶରୀର ଭିତରେ ରୁହେ। ଯଦି ଥଣ୍ଡା ହେଉଛି, କାଶ ହେଉଛି, ସମସ୍ତେ ତାର ଆକ୍ଟିଭିଟିରୁ ଜାଣିପାରିବେ। ବଟ୍ କିଡନୀ ଆଫେକ୍ଟ ହେଇଛି ବୋଲି ବା କିଡନୀରେ ପ୍ରୋବ୍ଲେମ ସୃଷ୍ଟି ହୋଇଛି ବୋଲି ଜଣେ ଜେନ୍ୟୁଇନ୍ ଲୋକ ବା ସାଧାରଣ ଲୋକ କିଭଳି ଜାଣିବ?
ଆପଣ କିଡନୀ ରୋଗ ଗୋଟେ ଏମିତି ରୋଗ, ଆପଣ ଜାଣିଥିବେ, ସେ ରୋଗର କିଛି ଲକ୍ଷଣ ଦେଖାଯାଏ ନାହିଁ ଯେତେବେଳେ ଯାଏ ସେ କିଡନୀ ରୋଗ ବହୁତ ଆଗକୁ ନ ବଢ଼ିଯାଇଛି।
ଆଚ୍ଛା, ବିନା ସିମ୍ପଟମରେ?
ବିନା ସିମ୍ପଟମ୍ସରେ ମଧ୍ୟ କିଡନୀ ରୋଗ ଭିତରେ ଭିତରେ ହେଇପାରେ। କେବଳ ଯେତେବେଳେ କିଡନୀ ରୋଗ ବହୁତ ଆଗକୁ ବଢ଼ିଯାଏ କିମ୍ବା ଅନ୍ୟ କେଉଁ କାରଣ ପାଇଁ ଯଦି ଆପଣ ଗୋଡ଼ ହାତ ଦରଜ ହେଉଛି କି ବିନ୍ଧୁଛି, କିମ୍ବା ଆପଣଙ୍କର ବ୍ଲଡ଼ ପ୍ରେସର ହଠାତ୍ ଦେଖିବେ ଚେକ୍ କଲାବେଳକୁ ବଢ଼ିଯାଇଛି, ଗୋଟେ ସୁସ୍ଥ ଲୋକର ହଠାତ୍ ଦେଖିବେ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ଗୋଡ଼ ହାତ ଫୁଲି ଯାଉଛି, ଯେଉଁଟା ଲକ୍ଷଣ ମୁଁ କହୁଛି, ଗୋଡ଼ ହାତ ଫୁଲି ଯାଉଛି, ଭୋକ ଲାଗୁନି, ଶରୀର ଦୁର୍ବଳ ଲାଗୁଛି, ରକ୍ତହୀନତା ଦେଖାଯାଉଛି, ଚାଲିଲେ ଧଇଁସଇଁ ହେଉଛନ୍ତି, ଏଇସବୁ ଯେତେବେଳେ ଦେହ ହାତ କୁଣ୍ଡେଇ ହେଉଛି, ଏଇସବୁ ଲକ୍ଷଣ ଯେତେବେଳେ ଦେଖିବେ ଆପଣଙ୍କର, ତା ମାନେ ଏଇଟା ଗୋଟେ କିଡନୀ ରୋଗର ଲକ୍ଷଣ ବି ହେଇଥାଇପାରେ। ପରିସ୍ରା କମିଯାଉଛି, ପରିସ୍ରାରେ ଫେଣ ହେଉଛି, ଏଇସବୁ ଜିନିଷ ଆପଣଙ୍କର କିଡନୀ ରୋଗର ଲକ୍ଷଣ ହେଇପାରେ। କିନ୍ତୁ ଏଇ ଦେଖିବେ ଗୋଡ଼ ହାତ ଫୁଲିବା ବି ଅନ୍ୟ ରୋଗରୁ ବି ହେଇପାରେ। ଯେମିତି ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ବି ଗୋଡ଼ ହାତ ଫୁଲିପାରେ, ହାର୍ଟ ପ୍ରୋବ୍ଲେମ୍ ଥିଲେ ବି ଗୋଡ଼ ହାତ ଫୁଲିପାରେ, ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଥିଲେ ବି ଗୋଡ଼ ହାତ ଫୁଲିପାରେ, ପ୍ରୋଟିନ୍ କମିଗଲେ ଦେହରେ ବି ଗୋଡ଼ ହାତ ଫୁଲିପାରେ। ତେଣୁ ଗୋଡ଼ ହାତ ଫୁଲିବାର ଗୁଡ଼ାଏ କାରଣ ଅଛି, ତା ଭିତରୁ କିଡନୀ ରୋଗ ଗୋଟେ ମୁଖ୍ୟ କାରଣ। ସେଥିପାଇଁ ଆପଣ ଏସବୁ ଯେତେବେଳେ ଲକ୍ଷଣ ଦେଖିବେ, ସେତେବେଳେ ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ପରାମର୍ଶ କରି ପରିସ୍ରା ରକ୍ତ ପରୀକ୍ଷା କରିବେ। ତା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଏଇଟା ଆପଣଙ୍କର କିଡନୀ ରୋଗରେ ଆପଣ ସଂକ୍ରମିତ ହୋଇଛନ୍ତି ବୋଲି।
ଓକେ, ଡକ୍ଟର ପଣ୍ଡା, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ରହିଛି କି? କେଉଁ ଏଜ୍ ଗ୍ରୁପ୍ର ଲୋକଙ୍କୁ କିଡନୀରେ ଅଧିକ ପ୍ରୋବ୍ଲେମ ସୃଷ୍ଟି ହୁଏ ବା ସମସ୍ୟା ସୃଷ୍ଟି ହୁଏ? କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ରହିଛି କି?
କିଡନୀ ରୋଗର କିଛି ନିର୍ଦ୍ଦିଷ୍ଟ ଏଜ୍ ନାହିଁ, କାହିଁକିନା ଏଇଟା ଆପଣଙ୍କର ବୟସ ଅଧିକ ହେଲେ ବି ଦେଖାଯାଏ, କମ୍ ବୟସ ଦେଖାଯାଏ। ଇଏ ହେଇପାରେ ଅଧିକ ବୟସ ଲୋକଙ୍କର କାରଣ ଅଲଗା, କମ୍ ବୟସ ଲୋକଙ୍କର କାରଣ ଅଲଗା। ଅଧିକ ବୟସ ଲୋକଙ୍କର କାରଣ ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆଉ କିଛି କିଡନୀ ଷ୍ଟୋନ୍ ଡିଜିଜ୍। ଆଉ ଯେତେମାନଙ୍କର କମ୍ ବୟସ ଲୋକ, ସେମାନଙ୍କର ହେଉଛି ଗ୍ଲୋମେରୁଲାର ଡିଜିଜ୍, ଯେଉଁଟା ଇମ୍ୟୁନୋଲୋଜିକାଲ ପ୍ରୋସେସ୍ରେ କିଡନୀ ଡ୍ୟାମେଜ୍ କଲେ। କ୍ରନିକ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ ଗୋଟେ କମ୍ ବୟସ ଲୋକଙ୍କର ଦେଖାଯାଏ। ହେରିଡିଟାରୀ ଡିଜିଜ୍, ବଂଶାନୁଗତ ରୋଗ, ଯେଉଁଟାକି ADPKD ଗୋଟେ ଅଛି ଆପଣଙ୍କର, ଆଲପୋର୍ଟ ସିଣ୍ଡ୍ରୋମ୍, ଇଣ୍ଟରଷ୍ଟିସିଆଲ ଡିଜିଜ୍, ଏଇଗୁଡ଼ା ସବୁ ରୋଗ ଅଛି ଯେଉଁଟା ୟଙ୍ଗ ଏଜ୍ ଦେଖାଯାଏ। ଆଉ କେତେବେଳେ ଆପଣଙ୍କର ଦେଖିବେ ଛୋଟ ପିଲାଙ୍କର ବି କିଡନୀ ରୋଗ ଦେଖାଯାଉଛି। ସେ ତାର କାରଣ ହେଉଛି କିଡନୀ ମୂଳରୁ ଛୋଟ ହୋଇଥିବ, କିମ୍ବା ଆପଣଙ୍କର ଗୋଟେ ୟୁରିନାରୀ ଇନଫେକ୍ସନ୍ ହେଇକି କିଡନୀ ଡ୍ୟାମେଜ୍ ହେଇପାରେ, କିମ୍ବା ଆପଣଙ୍କର ଭେସାଇକୋ ୟୁରେଟେରିକ୍ ରିଫ୍ଲକ୍ସ ଗୋଟେ ଅଛି, ଯେଉଁଟାକି ଆପଣଙ୍କର କିଡନୀକୁ ଖରାପ କରିଦେଇପାରେ। ଆଉ ଗୋଟେ ହେଉଛି ଅବଷ୍ଟ୍ରକ୍ଟିଭ ୟୁରୋପାଥି, ୟୁରେଥ୍ରାଲ ଭାଲ୍ଭ ଗୋଟେ ପରିସ୍ରା ରାସ୍ତାର ବନ୍ଦ ହେଇକି ରହିଲା କିଛି ଦିନ ପାଇଁ, ଦେଖିବେ ସେଟା ଆପଣ ଧୀରେ ଧୀରେ କିଡନୀକୁ ଡ୍ୟାମେଜ୍ କରେ। ତେଣୁ ଏଇଟା ବିଭିନ୍ନ ବୟସରେ ଦେଖାଯିବ, କିନ୍ତୁ କାରଣ ତାର ଅଲଗା ଅଲଗା ହେଇପାରେ।
ଅଲଗା ଅଲଗା ରହିଛି। ଓକେ ସାର୍, ପ୍ରଥମ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଗଞ୍ଜାମରୁ ମାର୍କଣ୍ଡ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
Sir, madam.
କୁହନ୍ତୁ।
ମ୍ୟାଡ଼ାମ, କହୁଥିଲି କି ମୋର ଗୋଟେ ମାନେ ନିଶ୍ୱାସ ନେବା ଆଣିବା ପାଇଁ କିଛି ପ୍ରୋବ୍ଲେମ ହୁଏ। ପ୍ଲସ୍ ଦେହ ମୁଣ୍ଡ କୁଣ୍ଡେଇ ହୁଏ। ଆଉ କାମ ମାନେ ଡ୍ୟୁଟି କଲା ବେଳେ ବି ମାଇଣ୍ଡ ଏତେଟା ମାନେ ଠିକ ଲାଗେନି।
ଆଚ୍ଛା, ତ ଆପଣ ଭାବୁଛନ୍ତି କିଡନୀରେ କିଛି ସମସ୍ୟା ସୃଷ୍ଟି ହେଇଛି କି ନାହିଁ?
Yes.
ଇଏ ସାର୍, ଇଏ ଯୋଉ ସିମ୍ପଟମ
ଏଇ ଯେଉଁ ସିମ୍ପଟମ୍ ଗୁଡ଼ା କହୁଛନ୍ତି, ଏଗୁଡ଼ା ମଧ୍ୟ କିଡନୀ ରୋଗରେ ହେଇପାରେ। ସେଥିପାଇଁ ତାଙ୍କୁ ପରିସ୍ରାଟି ଟେଷ୍ଟ କରିବାକୁ ପଡ଼ିବ, ପରିସ୍ରା ପ୍ରୋଟିନ୍ ଯାଉଛି କି ନାହିଁ, ଆଉ ବ୍ଲଡ଼ରେ କ୍ରିଏଟିନିନ୍, ୟୁରିଆ, ଯେଉଁଟାକି କିଡନୀ ଖରାପ ହେଲେ ଯେଉଁଟାକି ଆମ ଦେହରେ ଜମିଯାଏ, ସେଇଟାକୁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କିଡନୀର କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ କିଡନୀ ରୋଗରେ ପୀଡ଼ିତ ହେଇଛନ୍ତି ନା, ଆଉ ବ୍ଲଡ଼ ପ୍ରେସରଟି ଚେକ୍ କରିବାକୁ ପଡ଼ିବ। ତାଦ୍ୱାରା ଆପଣ ଜାଣିପାରିବେ ଏଇ ଯେଉଁ ସିମ୍ପଟମ୍ସ ତାଙ୍କ ଦେହରେ ଦେଖାଯାଉଛି, ସେଇଟା କିଡନୀ ଜନିତ କାରଣ ପାଇଁ ହେଉଛି କିମ୍ବା ଅନ୍ୟ କେଉଁ କାରଣ ପାଇଁ ହେଉଛି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ ସୁମିତ୍ରା। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ ପ୍ରଶ୍ନ।
ମାନେ ଦେହ ସବୁବେଳେ ଥରୁଛି, ମୁଣ୍ଡଟା ବୁଲେଇ ଦଉଛି, ନିଦ ଠିକରେ ଆଜ୍ଞା ହଉନାହିଁ। ଆଉ ଏମିତି ମାନେ ଟିକେ ଥାଇରଏଡ ପ୍ରୋବ୍ଲେମ ଅଛି।
ଓକେ ସାର୍, ଇଏ
ଏଇଟା ଥାଇରଏଡ୍ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି।
ସାର୍, ଭୋକ ଏତେ ଲାଗୁନି।
ଆପଣଙ୍କର ବ୍ଲଡ଼ ପ୍ରେସର ଅଛି କି ଅଧିକ? ଆପଣଙ୍କର ଡାଇବେଟିସ୍ ଅଛି କି?
ଡାଇବେଟିସ୍ ଆଜ୍ଞା ଏତେ ନାହିଁ। ବ୍ଲଡ ପ୍ରେସର ବି ବହୁତ ଥର ମାପୁଛି, କିନ୍ତୁ କହୁଛନ୍ତି ଠିକ ଅଛି, ନର୍ମାଲ ବୋଲି।
ତେଣୁ ହୁଏତ ଆପଣଙ୍କର ଏସବୁ ସିମ୍ପଟମ୍ସ ଦେଖାଯାଉଛି, ଲକ୍ଷଣ ଅନ୍ୟ କେଉଁ ରୋଗ ପାଇଁ ବି ହେଇଥାଇପାରେ। କିଡନୀ ରୋଗର ଆଶଙ୍କା କମ୍, କାହିଁକିନା ଆପଣଙ୍କର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଗୋଡ଼ ହାତ ଫୁଲୁନି, ପରିସ୍ରା ଫେଣ ହେଉନି। ତେଣୁ ମୁଣ୍ଡ ବୁଲେଇ ଦେବାଟା ରକ୍ତହୀନତା ଥାଇପାରେ। ଆପଣ ହିମୋଗ୍ଲୋବିନ୍ଟା ଚେକ୍ କରନ୍ତୁ। ଆପଣ ବ୍ଲଡ଼ ପ୍ରେସର ଯଦି ଚେକ୍ କରିନଥିବେ, ଚେକ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି, ଭାବୁଛନ୍ତି ଏଇଟା କିଡନୀ ରୋଗ ହେଇଥାଇପାରେ, ସମ୍ଭାବନା ହେଇପାରେ, ତେଣୁ ଆପଣ ପରିସ୍ରାଟି ଟେଷ୍ଟ କରନ୍ତୁ ଆଉ ରକ୍ତରେ ୟୁରିଆ କ୍ରିଏଟିନ୍ଟି ଚେକ୍ କରନ୍ତୁ, ହିମୋଗ୍ଲୋବିନ୍ଟି ଚେକ୍ କରନ୍ତୁ।
ଓକେ ଡକ୍ଟର ପଣ୍ଡା, ବର୍ତ୍ତମାନ ଅନେକାଂଶରେ କିଡନୀ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ଯଦି ଆମେ ଭାରତ କଥା ଆଲୋଚନା କରିବା ବା ଓଡ଼ିଶା କଥା ଆଲୋଚନା କରିବା, ଅନେକ ସମୟରେ ଆପଣ ଦେଖିଥିବେ ପ୍ରତ୍ୟେକ ଘରେ ବ୍ଲଡ ପ୍ରେସର ହାଇ ଲୋକ ରହିଥିବେ, ବୟସ୍କ ବ୍ୟକ୍ତି ରହିଥିବେ, ସୁଗାର ଲେବୁଲ ହାଇ ରହିଥିବ, ଏଭଳି କି ଡାଇବେଟିସ୍ ରହିଥିବ। ଏଭଳି କ୍ଷେତ୍ରରେ ବର୍ତ୍ତମାନ କ'ଣ କହିବାର ଆବଶ୍ୟକତା ପଡ଼ୁଛି ଯେ ସେମାନେ ନିଜକୁ ବା ନିଜର କିଡନୀକୁ କିଭଳି ସୁରକ୍ଷିତ ଭାବରେ ରଖିପାରିବେ? କାହିଁକି ଏ ସମସ୍ୟା ବର୍ତ୍ତମାନ ଓଡ଼ିଶା ଏବଂ ଭାରତରେ ଅଧିକ ଦେଖିବାକୁ ମିଳୁଛି?
ଯେମିତି ମୁଁ କହିଲି, କାରଣ ହେଉଛି ଆପଣଙ୍କର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଯେଉଁଟାକି ଆପଣମାନେ ନିଜେ ଆପଣ କହୁଛନ୍ତି ପ୍ରତି ଘରେ ଘରେ ବର୍ତ୍ତମାନ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିଲାଣି ଆଉ ବ୍ଲଡ଼ ପ୍ରେସର ରୋଗୀଙ୍କ ସଂଖ୍ୟା ବଢ଼ିଲାଣି। ତେଣୁ ଆପଣ ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର ଯାହାର ଅଛି, ତାଙ୍କର ଟେଷ୍ଟ କରିବାକୁ ପଡ଼ିବ। ପ୍ରତି ବର୍ଷକୁ ଥରେ ଆଟଲିଷ୍ଟ ପରିସ୍ରାକୁ ଟେଷ୍ଟ କରିବେ। ପରିସ୍ରାରେ ମାଇକ୍ରୋ ଆଲବୁମିନ୍ ଗୋଟେ ଟେଷ୍ଟ ହୁଏ, ଯେଉଁଟା ଡାଇବେଟିକ୍ ପେସେଣ୍ଟଙ୍କର ଯଦି ଅଧିକା ଥିବ, ସେଇଟା ଗୋଟେ କିଡନୀ ରୋଗ ଆରମ୍ଭର ଗୋଟେ ଲକ୍ଷଣ, ଗୋଟେ ଯେଉଁଟାକି ସାଇନ୍ କୁହାଯିବ। ସେଇଟାକୁ ଆପଣଙ୍କୁ ଜାଣିଲେ ଯେ କିଡନୀ ରୋଗ ହେବାକୁ ଯାଉଛି କିମ୍ବା ଆରମ୍ଭ ହେଲାଣି, ଆର୍ଲି ଷ୍ଟେଜ୍ରେ ଅଛି। ଆଉ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବି ଅଛି, ତାଙ୍କର ବି ସେ ପରିସ୍ରା ଟେଷ୍ଟ କରିବେ, ମାଇକ୍ରୋ ଆଲବୁମିନ୍ ଟେଷ୍ଟ କରିବେ। ତାକୁ ଦେଖିବେ ଯଦି ପ୍ରୋଟିନ୍ ଯାଉଛି, ତାମାନେ ଜାଣିବେ ୟାଙ୍କର କିଡନୀ ରୋଗ ହେବାକୁ ଆଗକୁ ସମ୍ଭାବନା ଅଧିକ ଅଛି କିମ୍ବା ଷ୍ଟାର୍ଟ ହେଲାଣି, ଆର୍ଲି ଷ୍ଟେଜ୍ରେ ଅଛି, ଆଗକୁ ବଢ଼ିପାରେ। ତେଣୁ ସେଇ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀମାନେ ତାଙ୍କର ସୁଗାରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କର ମେଡ଼ିସିନ ମାଧ୍ୟମରେ, ଖାଇବା ପିଇବା କଣ୍ଟ୍ରୋଲ କରିବା ମାଧ୍ୟମରେ ଏବଂ ନିୟମିତ ବ୍ୟାୟାମ କରିବା ଦ୍ୱାରା ଆପଣ ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବେ। ସେକେଣ୍ଡ ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ, ଫିଜିକାଲ ଏକ୍ସରସାଇଜ କରିବାକୁ ପଡ଼ିବ, ଲୁଣ କମ୍ ଖାଇବାକୁ ପଡ଼ିବ ଆଉ ଷ୍ଟ୍ରେସ୍ରୁ ଦୂର ରହିବାକୁ ପଡ଼ିବ। ଆପଣ ଷ୍ଟ୍ରେସ୍ ଫ୍ୟାକ୍ଟରଟା ଗୋଟେ blood pressure, high blood pressure ମୁଖ୍ୟ କାରଣ। ଆଜିକାଲି ଦେଖୁଥିବେ ଲୋକଙ୍କର ମୁଣ୍ଡ ଦେହ, ଲୋକଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ଅଧିକା ଅଛି। କାମ ଷ୍ଟ୍ରେସ୍, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଷ୍ଟ୍ରେସ୍, ଏସବୁ ଷ୍ଟ୍ରେସ୍ ଫ୍ୟାକ୍ଟରରୁ ଦୂରରେ ରହିବାକୁ ହେଲେ ଆପଣ ନିୟମିତ ଯୋଗ ପ୍ରାଣାୟାମ କରନ୍ତୁ, ଆପଣ ବ୍ୟାୟାମ କରନ୍ତୁ, ଯଦି ମେଦବହୁଳତା ଅଛି ମେଦବହୁଳତା କମାନ୍ତୁ ଏବଂ ମେଡ଼ିସିନ ରେଗୁଲାର ଖାଆନ୍ତୁ। ଡାଇବେଟିସ୍ ପାଇଁ ରେଗୁଲାର ମେଡ଼ିସିନ ଖାଆନ୍ତୁ, ବ୍ଲଡ଼ ପ୍ରେସର ପାଇଁ ରେଗୁଲାର ମେଡ଼ିସିନ ଖାଆନ୍ତୁ, ଖାଇବା କଣ୍ଟ୍ରୋଲ କରନ୍ତୁ ଆଉ ଆପଣଙ୍କର ଡକ୍ଟରଙ୍କୁ ରେଗୁଲାର ଯାଇକି ପରାମର୍ଶ କରନ୍ତୁ। ଆଉ ମଝିରେ ମଝିରେ ଯେଉଁମାନେ ହାଇ ରିସ୍କ ପେସେଣ୍ଟ, ଯେଉଁମାନେ କହିଲେ diabetic patient, blood pressure patient, ଯାହାର କିଡନୀ ରୋଗ ହେବାର ସମ୍ଭାବନା ବହୁତ ଅଧିକ ଅଛି, ସେମାନଙ୍କୁ ରେଗୁଲାର କିଡନୀ ଟେଷ୍ଟ କରିବାଟା ବର୍ଷକୁ ଅତ୍ୟନ୍ତ ଆଟଲିଷ୍ଟ ଥରେ କରିବାଟା ଦରକାର।
ଓକେ ଡକ୍ଟର, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାରୁ ଉମାକାନ୍ତ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଉମାକାନ୍ତ ଶୁଣିପାରୁଛନ୍ତି? ବୋଧହୁଏ ଫୋନଟି। ଉମାକାନ୍ତ, ଶୁଣିପାରୁଛନ୍ତି? କୁହନ୍ତୁ ପ୍ରଶ୍ନ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ରତ୍ନାକର କହୁଥିଲି।
ହଁ, କୁହନ୍ତୁ ରତ୍ନାକର।
ଆକ୍ଚୁଆଲି ମୋର ଫାଦରଙ୍କର ଡାଇବେଟିସ୍ ଅଛି ଲାଷ୍ଟ 4-5 ବର୍ଷ ହେଲା। ତ ଲାଷ୍ଟ ମାନେ ଡାଇବେଟିସ୍ ଟିକେ ଯଦି ବଢି ଯାଉଛି, ତାପରେ ତାଙ୍କର ଖାଇଲା ଗୋଡଟା ଟିକେ ମାନେ ପାଦଟା ଫୁଲି ଯାଉଛି। ତ ସେଇଟା କଣ ଡାଇବେଟିସ୍ ସିମ୍ପଟମ ନା କଣ?
ଏଇଟା ଆପଣଙ୍କର ଡାଇବେଟିସ୍ର ସିମ୍ପଟମ୍ ନୁହଁ, ଏଇଟା ଆପଣଙ୍କର କିଡ଼ନୀ ରୋଗର ସିମ୍ପଟମ୍ ହେଇପାରେ। କାରଣ ଗୋଡ଼ ଫୁଲିବାଟା ଗୋଟେ ଡାଇବେଟିକ୍ ପେସେଣ୍ଟର ସବୁବେଳେ ଆପଣ କିଡ଼ନୀ ରୋଗକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ପରିସ୍ରାରେ ପ୍ରୋଟିନ୍ ଯାଉଛି କି ନାହିଁ ଟେଷ୍ଟ କରନ୍ତୁ ଏବଂ ୟୁରିଆ କ୍ରିଏଟିନିନ୍ ବ୍ଲଡ଼ରେ ଟେଷ୍ଟ କରିକି ଦେଖନ୍ତୁ ଯେ ଏଇଟା କୁଆଡ଼େ କିଡ଼ନୀ ରୋଗ ଆଡ଼କୁ ତ ଗତି କରୁନି।
ଓକେ, ଡକ୍ଟର ପଣ୍ଡା, କିଛି ସମୟ ତଳେ ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଲୋକମାନଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର ଟିକେ ଅଧିକ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟସ୍ତବହୁଳ ଜୀବନରେ, ଲାଇଫଷ୍ଟାଇଲ୍ ଚେଞ୍ଜିଂ ସମୟରେ ଅନେକାଂଶରେ ଆପଣ ଦେଖିଥିବେ ଯେ ୟଙ୍ଗ ଜେନେରେସନ୍ କଥା କୁହନ୍ତୁ ବା ଓଲ୍ଡ ଏଜ୍ କଥା କୁହନ୍ତୁ, ସେମାନେ ଟିକେ ଅଧିକ ପାର୍ଟିକୁ ପ୍ରିଫର କରୁଛନ୍ତି, ଆଲକୋହଲ ପ୍ରିଫର କରୁଛନ୍ତି। ଏଭଳି କ୍ଷେତ୍ରରେ ଯେଉଁମାନେ ପାର୍ଟି ଫାର୍ଟି ପ୍ରତ୍ୟେକ ଦିନ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ଆଲକୋହଲ ନେଉଛନ୍ତି, ସେମାନଙ୍କ ପାଇଁ କିଡନୀ ଆଫେକ୍ଟ ହେବାର କେତେ ଚାନ୍ସେସ୍ ରହୁଛି?
ଆଲକୋହଲ ଆପଣଙ୍କର ଡାଇରେକ୍ଟଲି କିଡ଼ନୀକୁ ଏଫେକ୍ଟ ନ କରିପାରେ, କିନ୍ତୁ ଆପଣ ଯଦି ଆଲକୋହଲ ରେଗୁଲାର ନେବେ, ଆପଣଙ୍କର ଲିଭର ଏଫେକ୍ଟ ହେବ, ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼ିବ, ଯେଉଁଟାକି ସିଏ କିଛି ଦିନ ପରେ ଆପଣଙ୍କ ଲିଭର ଖରାପ ହେଲା ପରେ କିଡ଼ନୀ ଖରାପ ହେବାର ସମ୍ଭାବନା ଅଛି। କୋଲେଷ୍ଟ୍ରଲ୍ କିଛି ଦିନ ଅଧିକ ରହିଲା ପରେ ବି କିଡ଼ନୀ ଏଫେକ୍ଟ ହେବାର ଚାନ୍ସ ଅଛି। ଆଲକୋହଲ ନେଲେ ଆପଣ ସ୍ମୋକିଂ ବି କରୁଥିବେ, ତ ସ୍ମୋକିଂ କଲେ ଆପଣଙ୍କ କିଡ଼ନୀ ଡାଇରେକ୍ଟଲି ଏଫେକ୍ଟ ହେବାର ଚାନ୍ସ ଅଛି। ଆଉ ଆପଣ ତା ସହିତ ଖାଇବେ, ହାଇ ପ୍ରୋଟିନ୍ ଡାଏଟ୍ ଖାଇଲେ, ଜଙ୍କ ଫୁଡ଼୍ ଖାଇଲେ, ସେଗୁଡ଼ା ମଧ୍ୟ କିଛି ବର୍ଷ କିଛି ଦିନ ପରେ ୟୁରିକ୍ ଏସିଡ୍ ଲେବୁଲ୍ ବଢ଼େଇବ। ୟୁରିକ୍ ଏସିଡ୍ ଲେବୁଲ୍ ଯେତେବେଳେ ହାଇ ରହିବ ଦେହରେ, ଦେଖିବେ ସେ କିଛି ଦିନ ପରେ କିଡ଼ନୀକୁ ଏଫେକ୍ଟ କରେ। ଆମର ଗୋଟେ ହାଇପର ୟୁରିସିମିଆ ଯେଉଁଟା କୁହାଯାଉଛି, ହାଇ ୟୁରିକ୍ ଏସିଡ୍ ଲେବୁଲ୍ଟା, ସେଇଟା ଆପଣଙ୍କର କିଡ଼ନୀ ପାଇଁ ଭଲ ନୁହଁ। ଫ୍ୟୁଚରରେ ସେଇଟା କିଡ଼ନୀକୁ ଡ୍ୟାମେଜ୍ କରିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି କିଡ଼ନୀ ଏଫେକ୍ଟ ହେବ ଏସବୁ। ଆଉ ମେଦବହୁଳତା ହେବାର ଚାନ୍ସ, ଯଦି ଆପଣ ଆଲକୋହଲ ନେଲେ, ସ୍ମୋକିଂ କଲେ, ଆପଣ ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଖାଇଲେ, ଆପଣ ହାଇ ପ୍ରୋଟିନ୍ ଡାଏଟ୍ ଖାଇଲେ, ଆପଣ ଓଜନ ବଢ଼ିବ। ଓଜନ ବଢ଼ିଲା ମାନେ ଆପଣଙ୍କର ସେଇଟା ବି ଗୋଟେ କିଡ଼ନୀକୁ ଏଫେକ୍ଟ ହେବାର ଚାନ୍ସ ଅଧିକ ଅଛି।
ଆଚ୍ଛା ଡକ୍ଟର ପଣ୍ଡା, ଆପଣ କହିଲେ ଯେ ଯେତେବେଳେ କିଡନୀ ଆଫେକ୍ଟ ହୁଏ, ଡାୟାଲିସିସ୍ କରିବାର ଆବଶ୍ୟକତା ରହୁଛି, ତ ପ୍ରପର କେଉଁ ଟାଇମ୍ରେ ଡାୟାଲିସିସ୍ କରିବା ଦରକାର?
ଦେଖନ୍ତୁ, କିଡ଼ନୀ ଡିଜିଜ୍ ପାଞ୍ଚଟି ଷ୍ଟେଜ୍ରେ ବିଭକ୍ତ। ପ୍ରଥମ ଚାରୋଟି ଷ୍ଟେଜ୍ ମେଡ଼ିକାଲ ମ୍ୟାନେଜମେଣ୍ଟରେ ହେବ। ଆପଣ ଯେତେବେଳେ ଫିଫ୍ଥ ଷ୍ଟେଜ୍, ଯେଉଁଟା ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ କୁହାହେଉଛି, ଯେତେବେଳେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ଗୋଟେ 15 ml ତଳକୁ ହେଇଯିବ, ସେତେବେଳେ ଆପଣଙ୍କର ଡାୟାଲିସିସ୍ କରିବାକୁ ପଡ଼ିବ। ୟୁଜୁଆଲି କ୍ରିଏଟିନ୍ ଲେବୁଲ୍ ଆମେ ସେତେବେଳକୁ 7 ଉପରେ କୁହାଯାଉଛି। କ୍ରିଏଟିନ୍ ଗୋଟେ ବ୍ଲଡ଼ର ଗୋଟେ ପରିମାଣ ମାପାଯାଏ। ଯେତେବେଳେ କ୍ରିଏଟିନ୍ ଲେବୁଲ୍ 7 ଉପରକୁ ହେବ, ସେତେବେଳେ ଡାୟାଲିସିସ୍ ଆବଶ୍ୟକତା ପଡ଼ିବ। ଯେଉଁ ଯେଉଁ ସିମ୍ପଟମ୍ସ ଗୁଡ଼ା ଦେଖିଲେ ଡାୟାଲିସିସ୍ କରାଯିବ, ସେଗୁଡ଼ା ହେଉଛି ଆପଣଙ୍କ ଗୋଡ଼ ହାତ ବେଶୀ ଫୁଲିଯିବା, ଧଇଁସଇଁ ଲାଗିବା, ରକ୍ତହୀନତା ହେଇଯିବା, ବାନ୍ତି ଲାଗିବା, ଭୋକ କମିଯିବା, ପୁରା ଦେହ ଦୁର୍ବଳ ହେଇଯିବା, ବେଳେବେଳେ ରକ୍ତ ବାନ୍ତି ହେବା, ଦେହ ହାତ କୁଣ୍ଡେଇ ହେବା, ଆଉ ମୁଣ୍ଡ କାମ ନ କରିବା, ବିଚଳିତ ହେଇଯିବା। ଗୋଟେ ଲୋକ କ୍ଷେତ୍ରରେ ଯଦି ଦେଖାଯିବ with creatinine level high, high creatinine ଯେତେବେଳେ ଦେଖାଯିବ, ଏସବୁ ମିଶେଇକି ଯେତେବେଳେ ଦେଖିବୁ, ସେତେବେଳେ ଆମକୁ ଡାୟାଲିସିସ୍ କରିବାକୁ ପଡ଼ିବ। ଯେତେବେଳେ ଦେଖିବୁ ଯେ କିଡ଼ନୀ ଆଉ ଦୁଇଟି କାମ କରୁନାହିଁ, ସେତେବେଳେ ଆମର କେବଳ ଡାୟାଲିସିସ୍ର ଭରସା। ଡାୟାଲିସିସ୍ କ'ଣ କରିବ? ଡାୟାଲିସିସ୍ ଆପଣ ରକ୍ତକୁ ପରିଷ୍କାର କରିବ। ରକ୍ତକୁ ପରିଷ୍କାର କଲେ କ'ଣ ହେବ? ପୁଣି ଆଉଥରେ ରକ୍ତ ୟୁରିଆ କ୍ରିଏଟିନ୍ ଜମିଯିବ, ପୁଣି ଆଉଥରେ ଡାୟାଲିସିସ୍ କରିବାକୁ ପଡ଼ିବ। ଲୋକ କୁହନ୍ତି ଡାୟାଲିସିସ୍ଟା ଥରେ କଲେ ସବୁବେଳେ କରିବାକୁ ପଡ଼ିବ। ଏଇଟା ନିଶ୍ଚୟ କରିବାକୁ ପଡ଼ିବ, କାହିଁକିନା ଡାୟାଲିସିସ୍ଟା କେତେବେଳେ କରାଯାଏ? ଯେତେବେଳେ କିଡ଼ନୀ ଦୁଇଟା କାମ କରୁନାହିଁ। ତ ଯେତେବେଳେ କାମ କରିବା ବନ୍ଦ କରିଯିବ, ସେତେବେଳେ ଆଉ କ'ଣ କରାଯିବ? ଡାୟାଲିସିସ୍ଟା ହିଁ ତାଙ୍କର ସାହା ଭରସା। ଆଉ ଡାୟାଲିସିସ୍ କଲେ ଗୋଟେ ଲୋକ 10ରୁ 15 ବର୍ଷ ସୁସ୍ଥ ରହିପାରିବ। ନାହିଁ ଯେ ଡାୟାଲିସିସ୍ରେ ଲୋକ ମରିଯିବେ, ସେମିତି ଭାବିବାଟା ଭୁଲ।
ଓକେ, ଡାୟାଲିସିସ୍ ସହିତ ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ ଜରୁରୀ। ତେବେ ଏଇ ଟ୍ରାନ୍ସପ୍ଲାଣ୍ଟେସନ୍ କେଉଁ ସମୟରେ କରାଯିବା ଉଚିତ ଏବଂ ଏହା କେତେ ଭରସାଯୋଗ୍ୟ, ସେ ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ପଣ୍ଡା ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, କିନ୍ତୁ ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଯାଜପୁରରୁ। କଲ୍ୟାଣ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୋର ହେଉଛି 17 ବର୍ଷ ହେଲା ଡାଇବେଟିସ୍ ଅଛି। ଆଉ ମୋର ବର୍ଷେ ହବ ଡିଟେକ୍ଟ ହେଇଛି କିଡନୀ ଫେଲୁର ବୋଲି। ତ ମୋର ଏବେ ଡାୟାଲିସିସ୍ କଣ୍ଟିନ୍ୟୁ ଚାଲିଛି। ଏଇଟା ସାର୍, ଡାୟାଲିସିସ୍ କ'ଣ ଲାଇଫ୍ ଟାଇମ୍ ରହିବ ନା କ'ଣ ୟାର ଅଲ୍ଟରନେଟିଭ୍ କିଛି ୱେ ଅଛି?
ଆପଣଙ୍କର ଆମେ ଯେମିତି ଡିସ୍କସନ୍ କରୁଥିଲୁ, ଡାୟାଲିସିସ୍ ଆପଣଙ୍କର ସବୁବେଳେ କରିବାକୁ ପଡ଼ିବ କିମ୍ବା ଆପଣ କିଡ଼ନୀ ଗୋଟେ ଲଗେଇ ପାରିବେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବେ। ନିଜ ପରିଜନ ଭିତରୁ ଜଣକୁ, ଯାହାର ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଗ୍ରୁପ୍ ସହିତ ସମାନ ହେଇଥିବ କିମ୍ବା ଓ ଗ୍ରୁପ୍ ହେଇଥିବ, ସେ ଆପଣଙ୍କୁ କିଡ଼ନୀ ଗୋଟେ ଡୋନେଟ୍ କରିପାରିବେ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଆପଣଙ୍କର ଆଉ ଡାୟାଲିସିସ୍ର ଆବଶ୍ୟକତା ପଡ଼ିବନି, କିନ୍ତୁ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ଜୀବନ ସାରା, ତାକୁ ସୁସ୍ଥ ରଖିବା ପାଇଁ ଯେଉଁ ନୂଆ କିଡ଼ନୀଟି ଲାଗିବ ଆପଣଙ୍କ ଦେହରେ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି। ଅଜୟ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବାପାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ।
ଦେଢ଼ ବର୍ଷ ବାପାଙ୍କର ଡାଇବେଟିସ୍ ଅଛି। ସବୁ ଆମ ବାବା ଟେଷ୍ଟ କରନ୍ତି, ବି ନର୍ମାଲ ବି ଅଛି। ଏବେ 100 ଅଛି ଆଉ ଖାଇବା ପରେ 115, ହେଲେ ଗୋଡ଼ ହାତ ଯାଉଛି।
ଆଚ୍ଛା, ତାଙ୍କ ବାବାଙ୍କର ପ୍ରୋବ୍ଲେମ୍ ଅଛି, ଡାୟାଲିସିସ୍ ଚାଲିଛି।
ତାଙ୍କର ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ଡକ୍ଟରଙ୍କ ପରାମର୍ଶରେ ନିଶ୍ଚୟ କରୁଥିବେ ଡାୟାଲିସିସ୍। ତେଣୁ ଡାୟାଲିସିସ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ଡାୟାଲିସିସ୍ ନିଶ୍ଚୟ ସୁସ୍ଥ ରହିବ ବୋଲି, ରହୁଥିବେ ବୋଲି ମୁଁ ଭାବୁଛି। ଆଉ କେତେ ବୟସ ତାଙ୍କର?
ବୋଧହୁଏ ଫୋନଟି କଟିଯାଇଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଗଞ୍ଜାମରୁ ନୀଳମଣି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନୀଳମଣି? ଶୁଣିପାରୁଛନ୍ତି?
କିଡନୀ ରୋଗରେ ପୀଡ଼ିତ, ମାନେ ୟାର ଲକ୍ଷଣ ମାନେ କଣ ଆଉ କେମିତି ଜାଣିବା ଆମେ କିଡନୀ ରୋଗ ହେଇଛି ବୋଲି ଲୋକ?
ଓକେ, ଅଲରେଡ଼ି ତ ଆମେ ଆଲୋଚନା କରିସାରିଛୁ, କିନ୍ତୁ ପୁଣି ଥରେ ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିନେବୁ। ଡକ୍ଟର ପଣ୍ଡା, ସେ ତାଙ୍କ କହିବା କଥା ଜଣେ ସାଧାରଣ ବ୍ୟକ୍ତି କିଡନୀରେ ଆଫେକ୍ଟ ହେଲେ ବୋଲି କେମିତି ଜାଣିବେ ଆଉ ଲକ୍ଷଣ କ'ଣ ଦେଖିବାକୁ ମିଳିବ?
ଯେମିତି ଆପଣ କହିଲି, କିଡନୀ ରୋଗ ଗୋଟେ ସାଇଲେଣ୍ଟ ରୋଗ। ବହୁତ ସମୟରେ ତାର ଲକ୍ଷଣ କିଛି ଜଣାପଡ଼େନି। କିନ୍ତୁ ଯଦି ଲକ୍ଷଣ କଥା ଆପଣ ପଚାରୁଛନ୍ତି, ମୁଁ କହିବି ଯେ ଦେହ ହାତ ଫୁଲିଯିବା ଆଉ ଗୋଡ଼ ଫୁଲିବା ବେସିକାଲି, ଆଉ ଭୋକ କମିଯିବା, ଦୁର୍ବଳ ଲାଗିବା, ରକ୍ତଚାପ ବଢ଼ିଯିବା, ଆଉ କୁଣ୍ଡେଇ ହେବା ଦେହ ହାତ, ଆଉ ବାନ୍ତି ହେବା, ଏଇସବୁ ଯଦି ଆପଣ ସମସ୍ୟା, ପରିସ୍ରା କମିଯିବା, ପରିସ୍ରା ଫେଣ ହେବା, ଏସବୁ ଯଦି ଲକ୍ଷଣ ଆପଣ ଦେଖୁଛନ୍ତି, ତାହେଲେ ଆପଣ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥାଇପାରନ୍ତି ଏବଂ ସେସବୁ ଟେଷ୍ଟ କରନ୍ତୁ। କିନ୍ତୁ ଯଦି ଏମିତି ଆପଣ କିଛି ଅସୁବିଧା ବି ନଥାଏ, ତାହେଲେ ବି ଆପଣ ମଝିରେ ମଝିରେ କିଡ଼ନୀ ଟେଷ୍ଟ କରିପାରିବେ, ଯେଉଁଟାକି ଆପଣ କହିଲେ ବହୁତ ଛୋଟିଆ ଟେଷ୍ଟ, ପରିସ୍ରାରେ ପ୍ରୋଟିନ୍ ଯାଉଛି କି ନାହିଁ, ବ୍ଲଡ଼ରେ ୟୁରିଆ କ୍ରିଏଟିନ୍ ବଢ଼ିଛି କି ନାହିଁ, ଏସବୁ ଟେଷ୍ଟ ଆପଣ ବହୁତ କମ୍ ଶସ୍ତାରେ ହେଇପାରିବ ଆଉ ସରକାରୀ ହସ୍ପିଟାଲରେ ଏଇଟା ଫ୍ରିରେ ବି ହେଉଛି। ତେଣୁ ଏସବୁ ଟେଷ୍ଟ ମଝିରେ ମଝିରେ ଆପଣ କରାଇଲେ ଆପଣ ଜାଣିପାରିବେ ଯେ ଆପଣଙ୍କର କିଡ଼ନୀ ଠିକ୍ ଠାକ୍ ଅଛି କି ନାହିଁ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ ଅଜିତ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ୟୁରିକ୍ ଏସିଡଟା ବାରମ୍ବାର ବଢି ଯାଉଛି ଆଉ ଗୋଡ଼ ପାଦ ଫୁଲି ଯାଉଛି, ଏଇଟା କ'ଣ କିଡନୀ ରୋଗ?
ଏବେ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ୟୁରିକ୍ ଏସିଡ଼ଟା ବଢ଼ିବାଟା କିଡ଼ନୀ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଆପଣ ୟୁରିକ୍ ଏସିଡ଼ଟାକୁ କମାଇବା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ ଆପଣଙ୍କୁ। ତା ସହିତ ହାଇ ପ୍ରୋଟିନ୍ ଡାଏଟ୍, ଯେଉଁଥିରେ ୟୁରିକ୍ ଏସିଡ଼ ବଢ଼ିବ, ଯଥା ଡାଲି। ଡାଲି ଖାଇବେନି ବେଶୀ ଆପଣ, କୌଣସି ବି ଡାଲି ଖାଇବେନି ଆପଣ, ଟମାଟୋ ଖାଇବେନି, ଆପଣଙ୍କର ଆଲକୋହଲ ନେବେନି, ଆପଣଙ୍କର ମଟନ୍ ଖାଇବେ, ରେଡ଼୍ ମିଟ୍ ଯେଉଁଟାକି ଛେଳି ମାଂସ, କୁକୁଡ଼ା ମାଂସ, ଅଣ୍ଡା, ଏସବୁରୁ, କ୍ଷୀର ଜାତୀୟ ଜିନିଷ, ଏସବୁରୁ ଆପଣ ଦୂରରେ ରହିଲେ ଆପଣଙ୍କ ୟୁରିକ୍ ଏସିଡ଼ ଲେବୁଲ୍ କମିକି ରହିବ ଏବଂ ସେଇଟା କିଡ଼ନୀକୁ ଏଫେକ୍ଟ କରିବ ନାହିଁ। କିନ୍ତୁ ୟୁରିକ୍ ଏସିଡ଼ ଯଦି ବେଶୀ ଦିନ ରହୁଛି, ଆପଣ କିଡ଼ନୀ ଟେଷ୍ଟ କରିବା ନିହାତି ଆବଶ୍ୟକ, କାରଣ ଆପଣ ଗୋଡ଼ ଫୁଲୁଛି କହୁଛନ୍ତି। ସେଥିପାଇଁ ଆପଣଙ୍କର ପରିସ୍ରା ଟେଷ୍ଟ କରନ୍ତୁ, ରକ୍ତ ଟେଷ୍ଟ କରନ୍ତୁ, ୟୁରିଆ କ୍ରିଏଟିନ୍ ଟେଷ୍ଟ ଯେଉଁ ରକ୍ତରେ କହିଲି। ନେକ୍ସଟ ହେଉଛି ଅଲ୍ଟ୍ରାସାଉଣ୍ଡ ଗୋଟେ କରନ୍ତୁ କିଡ଼ନୀର, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ୟୁରିକ୍ ଏସିଡ଼ ଯେଉଁ ବେଶୀ ଦିନ ଦେହ ରହିଲାଣି, ସେଇଟା ଆପଣ କିଡ଼ନୀକୁ ଏଫେକ୍ଟ କଲାଣି କି ନାହିଁ ବୋଲି।
ଓକେ ସାର୍, ଚୌଦ୍ୱାରରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ରାଜାଶ୍ରୀ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା।
କୁହନ୍ତୁ।
ଆଜ୍ଞା ନମସ୍କାର ସାର୍। ସାର୍ଙ୍କୁ କହିବେ ଟିକେ, ୟୁରିଆ ସିରମଟା ମାର ରହୁଛି 142।
ଓକେ।
ଆଉ କ୍ରିଏଟିନିନ୍ଟା ଅଛି 3.8।
ଓକେ।
1.5 ବର୍ଷ ହେଇଗଲାଣି ତାର, 2 ବର୍ଷ ହେଇଗଲାଣି ତାର ଏମିତି କିଡନୀ ଆଫେକ୍ଟ କରିଥିଲା। ଫାଷ୍ଟ ପରିବା ସିଝା ପାଣି କାଢି ଖାଇବାକୁ କହୁଥିଲେ, ତାପରେ ଟିକେ ଖାଇବା ଏପଟ ସେପଟ ହେଇକି ତାର ପୁରା ଏମିତି ହେଇଗଲାଣି। କଣ କରିବା ଦରକାର ସାର୍ ଏବେ?
ଆପଣଙ୍କର ମୁଖ୍ୟ ଜିନିଷ, ଆପଣଙ୍କୁ ଡକ୍ଟରଙ୍କୁ ତ ପରାମର୍ଶ କରିବେ, ତା ସହିତ ଆପଣଙ୍କର ଖାଇବା ପତ୍ରରେ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରୋଟିନ୍ ଖାଦ୍ୟକୁ ଆପଣଙ୍କର ଆଭଏଡ଼ କରିବାକୁ ପଡ଼ିବ। ବେଶୀ ପ୍ରୋଟିନ୍ ଖାଦ୍ୟ ଖାଇବେନି, ଯେଉଁଟା ଆପଣ ଡାଲି ଜାତୀୟ ଜିନିଷ ଖାଇବେନି, କ୍ଷୀର ଜାତୀୟ ଜିନିଷ କମ୍ ଖାଇବେ ଏବଂ ଆମିଷ ଯେଉଁଟାକି ମାଂସ, ମାଛ, ଅଣ୍ଡା ଏସବୁ ଯଦି କମ୍ ଖାଇବେ, ତାହେଲେ ଆପଣଙ୍କ ୟୁରିଆ ଅଂଶ, କ୍ରିଏଟିନ୍ ଅଂଶ ଟିକେ କମିକି ରହିବ ଦେହରେ, କାହିଁକିନା ଆପଣଙ୍କର କିଡ଼ନୀ ଉପରେ ପ୍ରେସର କମ୍ ରହିବ ଯଦି ଏସବୁ ଜିନିଷ କମ୍ ଖାଇବେ। ତା ସହିତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଥାଏ, ତାକୁ କଣ୍ଟ୍ରୋଲ ରଖିବା ପାଇଁ ମେଡ଼ିସିନ ଖାଇବେ। ଯଦି ଡାଇବେଟିସ୍ ଥାଏ, ତା ପାଇଁ ଇନ୍ସୁଲିନ୍ ନେବେ କିମ୍ବା ଟ୍ୟାବଲେଟ୍ ଖାଇବେ। ଆଉ ଯଦି ଆପଣଙ୍କର ଅଧିକ ୟୁରିକ୍ ଏସିଡ଼ ଅଧିକା ଥିବ, ତା ପାଇଁ ମେଡ଼ିସିନ ଖାଇବେ। ପାଣି, ଗୋଡ଼ ହାତ ଯଦି ଫୁଲୁଥିବ, ପାଣି କମ୍ ପିଇବେ। ପଟାସିୟମ୍ ଯଦି ଅଧିକା ରହୁଥିବ, ତା ପାଇଁ ଫଳ ବନ୍ଦ କରିବେ, ଶାଗ ବନ୍ଦ କରିବେ, ସଜନା ଛୁଇଁ ବନ୍ଦ କରିବେ, ଟମାଟୋ ବନ୍ଦ କରିବେ ଏବଂ ବନ୍ଧାକୋବି ଖାଇବେନି ଏବଂ ଆଉ କେତେ ଜିନିଷ, ଲେମ୍ବୁ, ଆଚାର ଏସବୁ ଜିନିଷ ବନ୍ଦ କରିବେ, ଯାହାଦ୍ୱାରା କି ପଟାସିୟମଟା ଆପଣଙ୍କ କଣ୍ଟ୍ରୋଲ ରହିବ। ପଟାସିୟମ କଣ୍ଟ୍ରୋଲ କରିବା ଭେରି ବହୁତ ଆବଶ୍ୟକ, କାହିଁକିନା ପଟାସିୟମ ଆପଣଙ୍କ ହାର୍ଟକୁ ଖରାପ କରିଦେଇପାରେ। ଆଉ ଯଦି ରକ୍ତହୀନତା ଅଛି, ହିମୋଗ୍ଲୋବିନ୍ କମ୍ ଅଛି, ତାହେଲେ ଆଇରନ୍ ଟ୍ୟାବଲେଟ୍ ଖାଆନ୍ତୁ ଏବଂ ରକ୍ତ ବଢ଼ିବା ପାଇଁ ଡକ୍ଟରଙ୍କ ପରାମର୍ଶ କରି ଇଞ୍ଜେକ୍ସନ୍ ମଧ୍ୟ ଦିଅନ୍ତୁ। ଏସବୁ କଲେ ଆପଣଙ୍କର ଆଟଲିଷ୍ଟ ଏଇଟା ବେଶୀ ଆଗକୁ ବଢ଼ିବନି, ରୋଗଟା ଏଇଥିରେ ସୀମିତ ହେଇକି ରହିପାରେ। ଏଇଟା ଆପଣଙ୍କର କେବେ ନର୍ମାଲକୁ ଫେରିବନି ରୋଗ। ଥରେ କିଡ଼ନୀ ରୋଗ ଏଫେକ୍ଟ ହେଲେ ଏଇଟା ଆଗକୁ ବଢ଼ିବା ରୋଗ। କିନ୍ତୁ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ଦ୍ୱାରା, କିଛି ମେଡ଼ିସିନ ଆଉ ଖାଦ୍ୟ ଦ୍ୱାରା ଆପଣ ତାକୁ ସୀମିତ ରଖିପାରିବେ, ଯେଉଁଟାକି ଆଗକୁ ଆଉ ବଢ଼ିବ ନାହିଁ ଆଉ ଡାୟାଲିସିସ୍ରୁ ଆଭଏଡ଼ ଆପଣ କରିପାରିବେ।
ଠିକ୍ ଅଛି। ଡକ୍ଟର ପଣ୍ଡା, ଭୁବନେଶ୍ୱରରୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇଛନ୍ତି। ସୋନମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
ନମସ୍କାର।
ମୋ ପ୍ରଶ୍ନ ଥିଲା ସାର୍ଙ୍କୁ ଯେ ଆମେ ୟୁରିଆ, ୟୁରିକ ଏସିଡ ଏବଂ କ୍ରିଏଟିନାଇନ୍ ଟେଷ୍ଟ କଲା ପରେ ୟୁରିନ୍ ଆରଏମ୍ ରେ ଆମେ ଯଦି ଆଲବ୍ୟୁମିନ୍ ଲେଭେଲଟା ହାଇ ପାଇବୁ, ତେବେ ଯାଇକି ମାଇକ୍ରୋ ଆଲବ୍ୟୁମିନ୍ ଟେଷ୍ଟଟା କରିବୁ ନା ଡାଇରେକ୍ଟ ହିଁ ମାଇକ୍ରୋ ଆଲବ୍ୟୁମିନ୍ ଟେଷ୍ଟଟା କରିବା ଦରକାର?
ନାଇଁ, ଯଦି ଆପଣଙ୍କର ୟୁରିନ୍ ଆଲବୁମିନ୍ ଅଧିକ ଅଛି ଦେଖାଉଛି, ଆଉ ମାଇକ୍ରୋ ଆଲବୁମିନ୍ କରିବାର କିଛି ଆବଶ୍ୟକତା ନାହିଁ। କାହିଁକିନା ମାଇକ୍ରୋ ଆଲବୁମିନ୍ଟା ଯେତେବେଳେ ଆଲବୁମିନ୍ ନେଗେଟିଭ୍ ଥାଏ ୟୁରିନ୍ରେ, ସେତେବେଳେ ମାଇକ୍ରୋ ଆଲବୁମିନ୍ ଟେଷ୍ଟଟା କଲେ ଆପଣଙ୍କୁ କିଛି ଭ୍ୟାଲୁ ମିଳିବ। କାହିଁକିନା ଥରେ ଆଲବୁମିନ୍ଟା ହେଉଛି ମାକ୍ରୋ ଆଲବୁମିନ୍। ଥରେ ୟୁରିନ୍ରେ ଆଲବୁମିନ୍ ଗଲାଣି ମାନେ ମାଇକ୍ରୋ ଆଲବୁମିନ୍ର କିଛି ଭ୍ୟାଲୁ ନାହିଁ। ଯେତେବେଳେ ଆଲବୁମିନ୍ ଯାଉଛି, ସେତେବେଳେ ଆପଣ 24 ଆୱାର ୟୁରିନ୍ ପ୍ରୋଟିନ୍ଟା କରିବେ। କେତେ ପ୍ରୋଟିନ୍ ଯାଉଛି ଆମ ୟୁରିନ୍ରେ, 24 ଘଣ୍ଟାର ପରିସ୍ରାଟାକୁ ଆପଣ ପ୍ରୋଟିନ୍ କେତେ ଯାଉଛି ଟେଷ୍ଟ କରିବେ। ତା ଦ୍ୱାରା ଆପଣ ଜାଣିପାରିବେ ଏତିକି ଆମାଉଣ୍ଟ ପ୍ରୋଟିନ୍ ଯାଉଛି। ତାକୁ ନିରାକରଣ କରିବା ପାଇଁ ତାକୁ କେମିତି କମାଯିବ, ତା ପାଇଁ ମେଡ଼ିସିନ ଅଛି, ଖାଦ୍ୟପେୟ କଣ୍ଟ୍ରୋଲ ଅଛି। ସେଟା କେବଳ ଡକ୍ଟରଙ୍କ ପରାମର୍ଶ କଲା ପରେ କରିବେ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ନ ହେଇଥାନ୍ତି କିମ୍ବା ହାଇପରଟେନ୍ସିଭ୍ ପେସେଣ୍ଟ ନ ହେଇଥାନ୍ତି, ତାହେଲେ ଆପଣ ତାଙ୍କୁ କ'ଣ କରିପାରିବେ, କିଡ଼ନୀର ଗୋଟେ ବାୟୋପ୍ସି ଟେଷ୍ଟ କରି ଜାଣିପାରିବେ ଯେ କାହିଁକି ପ୍ରୋଟିନ୍ ଯାଉଛି। ତା ଦ୍ୱାରା ଆପଣଙ୍କର ରୋଗ ନିରୂପଣ ହୋଇପାରିବ ଏବଂ ତା ଦ୍ୱାରା ସେଇ ଅନୁସାରେ ମେଡ଼ିସିନ ଖାଇଲେ ପ୍ରୋଟିନ୍ ଯିବାଟା ବନ୍ଦ ହୋଇପାରିବ।
ଓକେ, ଡକ୍ଟର ପଣ୍ଡା, ଆମେ କିଛି ସମୟ ତଳେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରକୃତରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କେତେ ଭରସାଯୋଗ୍ୟ ଏବଂ ଯଦି ଜଣେ ବ୍ୟକ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି, ତାହେଲେ ତା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା ଉଚିତ ବା ଧ୍ୟାନ ଦେବା ଉଚିତ?
ଶୁଣନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନଟା ହେଉଛି ଲାଷ୍ଟ ଟ୍ରିଟମେଣ୍ଟ ଆମର କିଡ଼ନୀ ଡିଜିଜ୍ର, ଯେଉଁଥିରେ ଡାୟାଲିସିସ୍କୁ ଆଭଏଡ଼ କରିବା ପାଇଁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟେସନ କରିବେ। ଆଉ ସେଟା ଦ୍ୱାରା ଆମ ଓଡ଼ିଶାରେ ଏବଂ ସର୍ବ ଭାରତରେ ଏବଂ ବିଶ୍ୱରେ ମଧ୍ୟ ବହୁତ ଟ୍ରାନ୍ସପ୍ଲାଣ୍ଟେସନ କରାଯାଉଛି। ଆଉ ଟ୍ରାନ୍ସପ୍ଲାଣ୍ଟେସନର ସକ୍ସେସ୍ ରେଟ୍ ମୁଁ କହିବି ମୋର୍ ଦେନ୍ 90%। 90%ରୁ ଅଧିକ ଲୋକ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ ଦ୍ୱାରା ଭଲ ରହିପାରୁଛନ୍ତି। ତା ପାଇଁ ବୟସ ସୀମା ଦରକାର। ଗୋଟେ ଲୋକର 60 ବର୍ଷ ତଳକୁ ଯିଏ ଲୋକକୁ କିଡ଼ନୀ ଲାଗିବ, ସେ ଜଣେ ବୟସ୍କ ଲୋକ ହେଇନଥିବ, ଯେଉଁଟା 65 ବର୍ଷ କି 70 ବର୍ଷ ଲୋକ ହେଇନଥିବ, ତାଙ୍କୁ 60 ବର୍ଷ ବୟସ ହେଇଥିବ, ତାଙ୍କ ଦେହରେ ହାର୍ଟ ପ୍ରୋବ୍ଲେମ୍ ନଥିବ, ଆଉ ତାଙ୍କ ଦେହରେ ଲିଭର ଖରାପ ହେଇନଥିବ, ତାଙ୍କର ଆଉ କିଛି ଅଙ୍ଗ ଖରାପ ହେଇନଥିବ, ଯାହାଦ୍ୱାରା କି ତାଙ୍କୁ କିଡ଼ନୀଟା ତାଙ୍କ ଦେହରେ ଲାଗିଲେ ସେ କିଡ଼ନୀଟା ସେ ସୁସ୍ଥ ରହିପାରିବେ। ନେକ୍ସଟ ଜିନିଷ ହେଉଛି କେଉଁ ଲୋକ କିଡ଼ନୀ ତାଙ୍କୁ ଦେଇପାରିବ। ତାଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍, ସେଇ ଗ୍ରୁପ୍ର ଲୋକ ଦେଇପାରିବେ କିଡ଼ନୀ କିମ୍ବା ଓ ଗ୍ରୁପ୍ର ଲୋକ ଦେଇପାରିବେ କିଡ଼ନୀ। ଏଗେନଷ୍ଟ ବ୍ଲଡ଼ ଗ୍ରୁପ୍ ବି ହେଇପାରୁଛି। ଧରନ୍ତୁ ଜଣେ ଲୋକର ଏ ଗ୍ରୁପ୍, ବି ଗ୍ରୁପ୍ ଲୋକ ବି କିଡ଼ନୀ ଦେଇପାରିବ, କିନ୍ତୁ ତା ପାଇଁ ଅଧିକା ଖର୍ଚ୍ଚ ହେବ। ସେଇ ଲୋକମାନଙ୍କ ମଧ୍ୟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରୁଛି। କେବଳ ନିଜ ଲୋକ ଦେଇପାରିବେ। ଯେଉଁ ଲୋକ ଦେବେ ତାଙ୍କର ବୟସ 18ରୁ 60 ବର୍ଷ ହେଇଥିବ। ଦେବା ଲୋକଙ୍କ ବୟସ 18ରୁ 60 ବର୍ଷ ହେଇଥିବ, ନେବା ଲୋକର ବୟସ 60 ବର୍ଷ ତଳକୁ ହେଇଥିବା ଦରକାର।
ଓକେ, ଆଉ ଜଣେ କଲର ଡକ୍ଟର ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଜଗତସିଂହପୁରରୁ। ଶାରଦା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର, ମୁଁ ହେଉଛି ଆପଣଙ୍କର ଜଣେ ରେଗୁଲାର ପେସେଣ୍ଟ।
ଆଜ୍ଞା।
ହଁ ଆଜ୍ଞା, ମୋର ୟୁରିଆ ସିରିୟମ ଅଛି 60, ଆଉ ଏଠି କ୍ରିଏଟିନିନ୍ ଅଛି 2.13।
ଆଜ୍ଞା।
ଆଉ ଆପଣ ମତେ ଲେଖି ଦେଇଛନ୍ତି ଔଷଧ, ମୁଁ ତ ଖାଉଛି, ଖାଲି ଏବେ ଖାଇବା ପିଇବା ଟିକେ ମୁଁ କଣ୍ଟ୍ରୋଲ କରିପାରୁନି ସାର୍।
ତାହେଲେ ଆପଣଙ୍କୁ ଖାଇବା ପିଇବା ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଖାଇବା ପିଇବା କଣ୍ଟ୍ରୋଲ ନ କରିପାରିଲେ ତ ଆପଣଙ୍କର କିଡ଼ନୀ ରୋଗଟା ବଢ଼ିଯିବାର ସମ୍ଭାବନା ଅଛି। ଆମେ ବି ଆପଣଙ୍କୁ ନିଶ୍ଚୟ କହିଥିବୁ ଯେ ଆପଣ ଟିକେ ଖାଇବା ପିଇବା କଣ୍ଟ୍ରୋଲ କରନ୍ତୁ।
ଓକେ ସାର୍, ଆଉ ଜଣେ
ସବୁବେଳେ ଆପଣ ଯେତେବେଳେ ଆସୁଥିବେ, ଆପଣ ନିଶ୍ଚୟ ଆମେ ଆପଣଙ୍କୁ ମନେ ପକାଇ ଦେଉଥିବୁ ଯେ ଖାଇବା ପିଇବା କଣ୍ଟ୍ରୋଲ କରିବାଟା ନିହାତି ଆବଶ୍ୟକ ବୋଲି।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଜୟପୁରରୁ। ଅକ୍ଷୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍ ନମସ୍କାର ସାର୍, ମୁଁ ଜାଣିବାକୁ ଚାହୁଁଛି, ମୋ ଗୋଡ଼ରେ ରଡ୍ ପଡ଼ିଥିଲା ସାର୍, ଇନଫେକ୍ସନ ହେଇଗଲା ବର୍ଷେ ପରେ। ହେଲେ ଆମକାସିନ୍ ନେଲାରୁ 1.4 ରହିଲା କ୍ରିଏଟିନ୍ ଆଉ 51 ରହିଲା ୟୁରିଆ। ତାପରେ 20ଟା ଆମକାସିନ୍ ନେଲି, ହେଲେ ସେଇଠୁ 1.6 ହେଇଛି କାଲି, ଆଉ 45 ଅଛି ୟୁରିଆ। ହେଲେ ସାର୍ କହୁଛନ୍ତି ଭେଙ୍କୋମାଇସିନ୍ ୟା ପରେ ନେବାକୁ ପଡ଼ିବ? କାହିଁ କମିନି ମୋର ସେପ୍ଟିକଟା। କ'ଣ ପ୍ରୋବ୍ଲେମ୍ ହବ କି ଭେଙ୍କାମାଇସିନ୍ ନେଲେ?
ଭାଙ୍କୋମାଇସିନ୍ ଆମିକାସିନ୍ ଭଳିଆ ଗୋଟେ ନେଫ୍ରୋଟକ୍ସିକ୍ ଡ୍ରଗ୍, ଯେଉଁଟାକି କିଡ଼ନୀକୁ ଖରାପ କରିପାରେ। ତେଣୁ ମୋ ମତରେ ଆପଣ ଭାଙ୍କୋମାଇସିନ୍କୁ ଯଦି ଆଭଏଡ଼ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ କିଛି ଆଣ୍ଟିବାୟୋଟିକ୍ ଯେଉଁଟାକି କିଡ଼ନୀକୁ ଖରାପ ନ କରିବ ତାକୁ ଦେଲେ ଭଲ ହୁଅନ୍ତା। କାହିଁକିନା ଆମିକାସିନ୍ ଗୋଟେ ଯେମିତି ନେଫ୍ରୋଟକ୍ସିକ୍ ଡ୍ରଗ୍, ଯେଉଁଟା କିଡ଼ନୀ ଖରାପ କରିବା ରୋଗ ଖରାପ କରିବା ମେଡ଼ିସିନ, ସେମିତି ଆପଣ ଗୋଟେ ବି ମେଡ଼ିସିନ ହେଲା ଭାଙ୍କୋମାଇସିନ୍। ଭାଙ୍କୋମାଇସିନ୍ ଛଡ଼ା ଅନ୍ୟ ବି ମେଡ଼ିସିନ ଅଛି ଯେଉଁଟା ଆପଣ ଗୋଡ଼କୁ ଠିକ୍ କରିପାରିବ। ମୁଁ ଭାବୁଛି ଆପଣ ଅନ୍ୟ ମେଡ଼ିସିନ ବ୍ୟବହାର କରନ୍ତୁ, ଭାଙ୍କୋମାଇସିନ୍କୁ ଛାଡ଼ି ଦିଅନ୍ତୁ।
ଓକେ ଡକ୍ଟର ପଣ୍ଡା, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ମାର୍ଚ୍ଚ 12 ତାରିଖ ଯେଉଁଦିନ କି ସାରା ବିଶ୍ୱ କିଡନୀ ଦିବସ ପାଳନ କରିଛି, ଏସବୁ ଭିତରେ ଜଣେ ସୁସ୍ଥ କିଡନୀ ପାଇବା ପାଇଁ ବା ତାର କିଡନୀକୁ ନିରୋଗ ଏବଂ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ, କ'ଣ ମେସେଜ ଦେବେ?
ଆପଣ ଜାଣିଥିବେ ମାର୍ଚ୍ଚ 12 ତାରିଖ ଅଳ୍ପ ଦିନ 2 ଦିନ ତଳେ ଆମର ବିଶ୍ୱ କିଡ଼ନୀ ଦିବସ ପାଳନ କରାଗଲା। ପ୍ରତିବର୍ଷ ଏଇଟା କରାହେଉଛି। ଆର ମୁଖ୍ୟ କାରଣ ହେଉଛି କାହିଁକି ଆମେ ବିଶ୍ୱ କିଡ଼ନୀ ଦିବସ ପାଳନ କରୁଛୁ ନା, ଆମର କିଡ଼ନୀକୁ କେମିତି ଆମେ ସୁସ୍ଥ ରଖିପାରିବା, କିଡ଼ନୀ ରୋଗ ବ୍ୟାପିବାକୁ କେମିତି ରୋକିପାରିବା, ଆଉ ଯେଉଁ ଲୋକର କିଡ଼ନୀ ରୋଗ ହେଇଛି ତାକୁ କେମିତି ଭଲରେ ଟ୍ରିଟମେଣ୍ଟ କରିକି ତାକୁ ଆଗକୁ ବଢ଼ିବାକୁ ନ ଦେବା। ଏଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ଏଇ ବର୍ଷର ୱାର୍ଲଡ କିଡ଼ନୀର ଥିମ୍ ଥିଲା କିଡ଼ନୀ ଡିଜିଜ୍, ମାନେ କିଡ଼ନୀର ଡିଜିଜ୍ର ସ୍ୱାସ୍ଥ୍ୟ ବା କିଡ଼ନୀର ସ୍ୱାସ୍ଥ୍ୟ ସମସ୍ତଙ୍କୁ ମିଳିବା ଦରକାର, କିଡ଼ନୀ ସମସ୍ତ ସୁସ୍ଥ ରହିବା ଦରକାର, ଆଉ ସବୁ ଜାଗାରେ କିଡ଼ନୀ ରୋଗର ନିରୂପଣ କରିବା ପାଇଁ ଟେଷ୍ଟ ଆଭେଲେବଲ୍ ହେବା ଦରକାର, ଯାହାଦ୍ୱାରା କି ଆମେ କିଡ଼ନୀ ରୋଗ ଯଥାଶୀଘ୍ର ଜାଣିପାରିବୁ ଆଉ ତାକୁ ଟ୍ରିଟମେଣ୍ଟ କରିକି ଆଟଲିଷ୍ଟ ଠିକ୍ ନ କରିପାରିଲେ ବି ତାକୁ ଆଗକୁ ବଢ଼ିବାକୁ ଦେବୁନି। ସେଥିପାଇଁ ଲୋକଙ୍କ ଆଗରେ ପାଖରେ ଏଇଟା ଗୋଟେ ପହଞ୍ଚିବାର କାରଣ ହେଉଛି ଲୋକ ଜାଣନ୍ତୁ ଯେ କିଡ଼ନୀ ରୋଗ କ'ଣ, ଆଉ କିଡ଼ନୀ ରୋଗ କେମିତି ହୁଏ,
ନିହାତି ଭାବରେ କାରଣ ଜାଣିଲେ ହିଁ ନିରାକରଣ ଖୋଜି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି।